ନମସ୍କାର, ଫୋକସ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଜାଲି। ନଜର ପକାଇବା ଖବର ଉପରେ। ବଙ୍ଗୋପସାଗରରେ ସକ୍ରିୟ ରହିଛି ସୃଷ୍ଟି ହୋଇଥିବା ଅବପାତ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହାର କେନ୍ଦ୍ରସ୍ଥଳ ବାଲେଶ୍ୱର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରୁ ପ୍ରାୟ 50 କିଲୋମିଟର ଏବଂ ଚାନ୍ଦବାଲିର ଉତ୍ତର ପୂର୍ବ ଦିଗରୁ ପ୍ରାୟ 60 କିଲୋମିଟର ଦୂରରେ ରହିଛି। ଏହି ଲଘୁଚାପ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହା ମୁଖ୍ୟତଃ ଚାନ୍ଦବାଲି ଏବଂ ଦୀଘା ମଧ୍ୟରେ ବାଲେଶ୍ୱର ନିକଟବର୍ତ୍ତୀ ଅଞ୍ଚଳ ଦେଇ ସ୍ଥଳଭାଗରେ ପ୍ରବେଶ କରିବ। ଏହି ଅବପାତ ଯୋଗୁଁ ଉପକୂଳବର୍ତ୍ତୀ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ପବନର ବେଗ ବୃଦ୍ଧି ପାଇବା ସହ ସମୁଦ୍ର ଅଶାନ୍ତ ରହିବ। ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ, ବୌଦ୍ଧ, ସୋନପୁର ଏବଂ କନ୍ଧମାଳ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେପଟେ ରାଜଧାନୀ ଭୁବନେଶ୍ୱରରେ 112.3 ମିଲିମିଟର ଅତିକ୍ରମ କଲା ବର୍ଷା ପରିମାଣ। 24 ଘଣ୍ଟାରେ 112.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏଥିସହିତ ଚାନ୍ଦବାଲିରେ 64.6 ମିଲିମିଟର, ପୁରୀରେ 55.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ସାରା ରାଜ୍ୟରେ ବର୍ଷାର ବିପତ୍ତାର ଜାରି ରହିଛି। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ବନ୍ୟା ସଦୃଶ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଶିଯାଇଥିବାରୁ ଲୋକଙ୍କ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲିଠାରୁ ଅନେକ ପରିବାର ରାତିସାରା ଶୋଇପାରିନଥିବା ବେଳେ ଘରେ ରୋଷେଇ କରିବା ମଧ୍ୟ ସମ୍ଭବ ହେଉନି। ମଟର ପମ୍ପ ଲଗାଇ ପାଣି ନିଷ୍କାସନ କରାଯାଉଥିଲେ ମଧ୍ୟ ଲଗାତାର ବର୍ଷା ଯୋଗୁଁ ପୁଣି ପାଣି ଜମିଯାଉଛି। ଏପର୍ଯ୍ୟନ୍ତ ପ୍ରଶାସନ କିମ୍ବା ସ୍ଥାନୀୟ ଜନପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଆଗାମୀ 24 ଘଣ୍ଟା ବର୍ଷା ଜାରି ରହିଲେ ପରିସ୍ଥିତି ଆହୁରି ଗୁରୁତର ହେବ ବୋଲି ସ୍ଥାନୀୟ ବାସିନ୍ଦାମାନେ ଆଶା ପ୍ରକାଶ କରିଛନ୍ତି। ଗତ 2 ଦିନ ଲଗାଣ ବର୍ଷାରେ ବେହାଲ କଟକ ସହର। ସିଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରାୟ 300 ପମ୍ପ ଲଗାଯାଇଥିଲେ ମଧ୍ୟ ଏବେ ବି ସହରର ଅନେକ ସାହି, ବସ୍ତି ଓ ଗଳିରେ ଜମି ରହିଛି ପାଣି। ଘରେ ପଶିଛି ନର୍ଦ୍ଦମା ପାଣି। ତେଣୁ ଆଗକୁ ଅଧିକ ମୌସୁମୀ ବର୍ଷାର ପୂର୍ବାନୁମାନ ଥିବାରୁ କଟକ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇଛି। ଲଗାଣ ବର୍ଷାରେ ଭୁଶୁଡ଼ିଲା ବ୍ରିଜ୍ର ୱାଲ୍। ପୁରୀ ଡେଲାଙ୍ଗ ଜାକପଡ଼ା ଲୁଣ ନଦୀ ଉପରେ ଥିବା ବ୍ରିଜ୍ ଭାଙ୍ଗିଲା। ଉଦ୍ଘାଟନ ପୂର୍ବରୁ ଭୁଶୁଡ଼ି ପଡ଼ିଲା ୱାଲ୍, ଯାତାୟାତ ଠପ୍। 20 ଫୁଟ ତଳକୁ ଧସିଯାଇଛି ପଥର ୱାଲ୍। 6 କୋଟି ଟଙ୍କା ଖର୍ଚ୍ଚରେ କରାଯାଇଥିଲା ପଥର ୱାଲ୍। ବୌଦ୍ଧ ସାଲଙ୍ଗୀ ନଦୀ ଭିତରୁ ଦୁଇ ମହିଳାଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଜାଳ ଆଣିବାକୁ ଯାଉଥିବା ବେଳେ ଫସିଥିଲେ ଲକ୍ଷ୍ମୀପଦରର ଦୁଇ ଜଣ ମହିଳା। ଅଚାନକ ଜଳସ୍ତର ବଢ଼ିଯିବାରୁ ଦୁଇ ମହିଳା ଏକ ଟାପୁରେ ରହିଥିଲେ। ଦୁଇ ମହିଳାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସୂଚନା ପାଇ ବୌଦ୍ଧ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ସତର୍କତାର ସହିତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଦୀର୍ଘ ପ୍ରୟାସ ପରେ ପାଣି ଘେରରେ ଥିବା ଦୁଇ ମହିଳାଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ଅଗ୍ନିଶମ ବାହିନୀର ତ୍ୱରିତ ପଦକ୍ଷେପ ଯୋଗୁଁ ଏକ ବଡ଼ ଅଘଟଣ ଟଳିଯାଇଛି। ଏ ଘଟଣା ପରେ ନଦୀକୂଳ ଅଞ୍ଚଳରେ ସତର୍କତା ଅବଲମ୍ବନ କରିବା ଜରୁରୀ ହୋଇପଡ଼ିଛି। ବର୍ଷା ପବନ ଯୋଗୁଁ ଘର ଉପରେ ପଡ଼ିଲା ଗଛ, ଅଳ୍ପକେ ବର୍ତ୍ତିଲେ ତିନି ପରିବାର। ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗଜପତି ନୂଆଗଡ଼ ବ୍ଲକ ତେଡ଼ୁକୁ ଗାଁରେ ଅଘଟଣ। ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ବଲାଙ୍ଗୀର ଜିଲ୍ଲା ଲାଠ ନୂଆପଡ଼ା ରାସ୍ତା ଯାତାୟାତ ଠପ୍ ହୋଇଯାଇଛି। 9 ଘଣ୍ଟାରୁ ଅଧିକ ସମୟ ହେଲେ ବି ଲାଗି ରହିଛି ଲଗାଣ ବର୍ଷା। ଲଗାଣ ବର୍ଷାରେ ବୁଡ଼ି ରହିଛି ସାରା ଅଞ୍ଚଳ। ପ୍ରବଳ ବର୍ଷା ଜଳ ଯୋଗୁଁ ପୋଲ ଭିତରେ ଏକ କାର୍ ଫସି ରହିଥିବା ବେଳେ କାର୍ ଭିତରେ ଥିବା 4 ଜଣ ଯୁବକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଲଗାଣ ବର୍ଷା ପ୍ରଭାବରେ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକରେ ଜନଜୀବନ ପ୍ରଭାବିତ। ଗୁପ୍ତେଶ୍ୱର ଶୈବପୀଠକୁ ଯାଉଥିବା ରାସ୍ତାରେ ଗଛ ଉପୁଡ଼ି ପଡ଼ି ଯାତାୟାତ ବନ୍ଦ ହୋଇଥିଲା। ବୈପାରିଗୁଡ଼ା ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ଗଛ କାଟି ଉପୁଡ଼ିଲା ଗଛ, ଯାତାୟାତ ବନ୍ଦ। ବୈପାରିଗୁଡ଼ା ମାଲକାନଗିରି ଜାତୀୟ ରାଜପଥ ମନ୍ତ୍ରୀଆମ୍ବ ଘାଟି ନିକଟରେ ମଧ୍ୟ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ମାଥିଲି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବ ହଟାଇବା ପରେ ଗଛ ହଟାଇବା ପରେ ଯାନବାହନ ପୁଣି ସ୍ୱାଭାବିକ ହୋଇଥିଲା। ସେପଟେ କୋରାପୁଟ ପଶୁ ଚିକିତ୍ସା କାର୍ଯ୍ୟାଳୟ ନିକଟରେ ଏକ ଘର ଉପରେ ଗଛ ପଡ଼ି ଘରଟି ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଚଳାଇଥିବା ବେଳେ କୌଣସି ଜୀବନହାନିର ଖବର ମିଳିନି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ପ୍ରବଳ ବର୍ଷା ଯୋଗୁଁ ଅଟଳ ବିହାରୀ ବାଜପେୟୀ ଶିଶୁ ଉଦ୍ୟାନ ନିକଟରେ ଉପୁଡ଼ି ପଡ଼ିଲା ଏକ ବିରାଟ ଗଛ। ରାସ୍ତା ଉପରେ ବଡ଼ ଗଛଟି ପଡ଼ି ରହିଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ସଫା କରିବାକୁ ସାଧାରଣ ଯାତାୟାତ ସ୍ୱାଭାବିକ ହୋଇଥିଲା।
ଟନେଲ ଭିତରେ ପଶିଲା ପାଣି। ରାଜ୍ୟର ସବୁଠାରୁ ବଡ଼ ରେଳ ଟନେଲ ଭିତରେ ପଶିଛି ପାଣି। ନିର୍ମାଣାଧୀନ ରେଳ ଟନେଲର କିଛି ସ୍ଥାନରେ ଧସିଲା ମାଟି, ପୋତିଲା ରେଳ ଟନେଲ। କିଛି ସ୍ଥାନରେ ପାଣିରେ ରେଳ ଟନେଲଟି ପୁରା ବୁଡ଼ି ଯାଇଛି। ଲଗାଣ ବର୍ଷା ହେବା ଫଳରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ବୌଦ୍ଧ ଜିଲ୍ଲା ଆରଣୀଗଡ଼ଠାରେ ନିର୍ମାଣାଧୀନ ରେଳ ଟନେଲ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇ ଟନେଲ ଭିତରକୁ ପାଣି ପଶୁଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ବାଲିଗୁଡ଼ା ଥାନାନ୍ତର୍ଗତ ଗଦରିଙ୍ଗିଆ ଘାଟିର ମୁଖ୍ୟ ରାସ୍ତା ଉପରେ ବିରାଟକାୟ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବାରୁ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ଦୁର୍ଘଟଣା ଯୋଗୁଁ 59 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଲଘୁଚାପ ଜନିତ ବର୍ଷାରେ ବେହାଲ କନ୍ଧମାଳ ଜିଲ୍ଲା ଫୁଲବାଣୀ ନଦୀଖନ୍ଦି ସାହିରେ ଘରେ ପଶିଲା ପାଣି। ପିଲାସାଲଙ୍ଗୀ ନଦୀରେ ଜଳସ୍ତର ବଢ଼ିବାରୁ ଡାକପଲା ବ୍ରିଜ୍ରେ 6 ଫୁଟରୁ ଉର୍ଦ୍ଧ୍ୱ ପାଣି। ଫୁଲବାଣୀ ସହର ଡାକପଲା ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ। 4ରୁ ଅଧିକ ଗ୍ରାମ ଯାତାୟାତ ସେବା ବିଚ୍ଛିନ୍ନ। କନ୍ଧମାଳ ଲଗାଣ ବର୍ଷା ଯୋଗୁଁ ଫିରିଙ୍ଗା ବ୍ଲକର ଲୁଇସିଂ ପଞ୍ଚାୟତର କୁଚୁଣୀ ନଦୀ ଉପରେ ଥିବା କାଠପୋଲ ଭାସିଯାଇଛି। 8ରୁ ଉର୍ଦ୍ଧ୍ୱ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେପରି ଖଜୁରୀ ଗାଁଠାରେ ଥିବା ଛତୁଆ କେନ୍ଦ୍ର ଉପରୁ ଗଛ ପଡ଼ି ବହୁ ଛତୁଆ ନଷ୍ଟ ହୋଇଯାଇଛି। ମାତ୍ର 8 ଘଣ୍ଟାର ବର୍ଷାରେ ନୂଆପଡ଼ା ସହରର 5 ନମ୍ବର ୱାର୍ଡ ପାଣି ଘେରରେ। ପଡ଼ୋଶୀ ଘରର ଭିତରେ ପାଣି ପଶି ମୂଲ୍ୟବାନ ଜିନିଷ ନଷ୍ଟ ହୋଇଯାଇଛି, ଯେମିତି ଖାଇବା ଜିନିଷ, ପିଲାଙ୍କ ବହିପତ୍ର, ପୋଷାକପତ୍ର, ଏମିତି ବହୁ ଜିନିଷ ନଷ୍ଟ ହୋଇଯାଇଛି। ଲୋକେ ରାତି ସାରା ଜଗି ବସି ନିଜ ସଂସାରକୁ ଦେଖିବେ କି ବର୍ଷା ପାଣି ଦେଖିବେ, ଲୋକେ ଘରୁ ବାହାରୁନାହାନ୍ତି, ଯାନବାହନ ପାଣି ଘେରରେ। ବୌଦ୍ଧ ଜିଲ୍ଲା ମନପଲ୍ଲୀ ପଞ୍ଚାୟତର ଡିଗି ଗାଁକୁ ଜଣେ ଗର୍ଭବତୀଙ୍କୁ ମେଡିକାଲ ଆଣିବା ପାଇଁ ଯାଉଥିବା ଜନନୀ ସୁରକ୍ଷା ଗାଡ଼ି ରାସ୍ତାରେ ବନ୍ୟା ଜଳ ବାଧା ସୃଷ୍ଟି ପାଇଁ ଗାଁରେ ପହଞ୍ଚି ପାରିନଥିଲା। ଡିଗି ଜମଟାଙ୍ଗି ରାସ୍ତାରେ ପ୍ରାୟ 8ରୁ 10 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଗାଡ଼ିଟିକୁ ମଝି ରାସ୍ତାରୁ ଫେରି ଆସିବାକୁ ପଡ଼ିଥିଲା। ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଗର୍ଭବତୀ ମହିଳାଙ୍କୁ ପାହାଡ଼ିଆ ରାସ୍ତା ଦେଇ ମେଡିକାଲକୁ ଅଣାଯାଇଥିବା ସୂଚନା ମିଳିଛି। ସେପଟେ ଯୋଗୀ ଭୋଗରା, ଖୁଣ୍ଟିଆପଡ଼ା, ବଘିଆପଡ଼ା ଅଞ୍ଚଳ ଦେଇ ଯାଇଥିବା ସାଲୁଙ୍ଗି ନଦୀରେ ପ୍ରବଳ ବନ୍ୟା ଜଳ ନିଷ୍କାସନ ହେଉଥିବା ବେଳେ 20ରୁ ଅଧିକ ଇଲେକ୍ଟ୍ରିକ୍ ଖୁଣ୍ଟ, ଟ୍ରାନ୍ସଫର୍ମର ଆଦି ପାଣିରେ ଭାସି ଯାଇଥିବା ସୂଚନା ଆସୁଛି। ସେପଟେ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ରହିଛି। ହରଭଙ୍ଗା ବ୍ଲକର ସଗଡ଼ିଆ ଲକ୍ଷ୍ମୀନାଳରେ ମଧ୍ୟ ପ୍ରବଳ ପାଣି ବହୁଥିବା ଦେଖିବାକୁ ମିଳିଛି। ଖରସ୍ରୋତା ନଦୀରେ ଭାସିଗଲେ 85 ବର୍ଷୀୟ ବୃଦ୍ଧ। ନିଖୋଜ 1 ଘଣ୍ଟା ମଧ୍ୟରେ ଦମକଳ ବାହିନୀ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଜୀବିତ ଉଦ୍ଧାର। ସୂଚନା ଅନୁଯାୟୀ ନଦୀକୁ ଶୌଚ ହେବାକୁ ଯାଇ ଭାସି ଯାଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ହିଞ୍ଜୁଳା ଗ୍ରାମର ନରେନ୍ଦ୍ର ବେହେରା। ନଦୀରେ ଭାସି ଯାଉଥିବାର ସ୍ଥାନୀୟ ଲୋକେ ଦେଖିଥିଲେ ଆଉ କୁଆଡ଼େ ନିଖୋଜ ହୋଇଯାଇଥିଲେ। ବିଞ୍ଝାରପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲା। ନିଖୋଜ 1 ଘଣ୍ଟା ମଧ୍ୟରେ ଦମକଳ ବାହିନୀ ସ୍ଥାନୀୟ ଲୋକ ଦ୍ୱାରା ଜୀବିତ ଉଦ୍ଧାର ହୋଇ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ବମିଖାଲ କେନାଲ କଡ଼ରେ ଲାଗିଛି ଏକ ଅଜଣା ବ୍ୟକ୍ତିଙ୍କ ମୃତଦେହ। କେନାଲର ଉପର ମୁଣ୍ଡରୁ ମୃତଦେହଟି ଭାସି ଆସି ଏଠାରେ ଲାଗିଥିବା ସନ୍ଦେହ କରାଯାଉଛି। ଖବର ପାଇ ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ କେନାଲରୁ ବାହାର କରିବାକୁ ପ୍ରୟାସ ଚଳାଇଛି। ଅଗ୍ନିଶମ ବିଭାଗର ସହଯୋଗରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନି। ପୋଲିସ ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱର ବମିଖାଲ କେନାଲ କଡ଼ରେ ଏକ ଅଜଣା ବ୍ୟକ୍ତିଙ୍କ ମୃତଦେହ ଲାଗିଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସକାଳ ସମୟରେ ସ୍ଥାନୀୟ ଲୋକମାନେ କେନାଲ କଡ଼ରେ ମୃତଦେହ ଦେଖି ପୋଲିସକୁ ସୂଚନା ଦେଇଥିଲେ। ପ୍ରାଥମିକ ତଦନ୍ତରେ ଅନୁମାନ କରାଯାଉଛି ଯେ କେନାଲର ଉପର ମୁଣ୍ଡରୁ ମୃତଦେହଟି ଭାସି ଆସି ଏଠାରେ ଲାଗିଥିବା ସମ୍ଭାବନା ରହିଛି। ତେବେ ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଡ୍ରେନ୍ରେ ଭାସିଯାଇ ନିଖୋଜ ଥିବା ଯୁବକଙ୍କର ମିଳୁନି ପତ୍ତା। ଆଜି ପୁଣି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସକାଳୁ ସକାଳୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ଅଗ୍ନିଶମ ବାହିନୀ। ଗତକାଲି ବାଣୀବିହାର ପଥରବନ୍ଦି ବସ୍ତି ନିକଟରେ ଡ୍ରେନ୍ରେ ଭାସିଯାଇ ଯୁବକ ନିଖୋଜ ଅଛନ୍ତି। ଦୀର୍ଘ ଘଣ୍ଟା ଧରି ଖୋଜାଖୋଜି ପରେ ବି କୌଣସି ପତ୍ତା ମିଳିପାରୁନି। ଆଜି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଜାରି କରିଛି ଅଗ୍ନିଶମ ବାହିନୀ। ନିଖୋଜ ଯୁବକ ହେଉଛନ୍ତି 35 ବର୍ଷୀୟ ଅନିଲ ସିଂ। ଡ୍ରେନ୍ ପାଖ ଦେଇ ଯିବାବେଳେ ଅସାବଧାନତା ଯୋଗୁଁ ଖସି ପଡ଼ିଥିଲେ ଅନିଲ। ପାଣିର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଅନିଲ। ଗତକାଲି ବର୍ଷା ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ତେବେ ଆଜି ପୁଣି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଅନୁଯାୟୀ ଗତକାଲି ଭୁବନେଶ୍ୱରରେ ବାଣୀବିହାର ପଥରବନ୍ଦ ବସ୍ତି ନିକଟରେ ଥିବା ଡ୍ରେନ୍ ପାଖ ଦେଇ ଯାଉଥିବା ବେଳେ ଅସାବଧାନତା ବଶତଃ ଅନିଲଙ୍କ ପାଦ ଖସିଯାଇଥିଲା। ଏହାପରେ ସିଧାସଳଖ ଡ୍ରେନ୍ରେ ପଡ଼ିଯାଇଥିଲେ। ସେ ସମୟରେ ପ୍ରବଳ ବର୍ଷା ଯୋଗୁଁ ଡ୍ରେନ୍ ଚାରିରେ ପାଣିର ସ୍ରୋତ ଅତ୍ୟଧିକ ଥିବାରୁ ସେ ଭାସି ଯାଇଥିଲେ। ଘଟଣା ପରେ ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। 20,000 ଟଙ୍କା ଲାଞ୍ଚରେ ଭିଜିଲାନ୍ସ ଜାଲରେ ମହିଳା ସରପଞ୍ଚ। ସୁବର୍ଣ୍ଣପୁର ଉଲୁଣ୍ଡା ନିମ୍ନା ପଞ୍ଚାୟତ ମହିଳା ସରପଞ୍ଚ ସୂର୍ଯ୍ୟକାନ୍ତି ପାଣ୍ଡେ ଧରାପଡ଼ିଛନ୍ତି। ମାଛ ଚାଷ ସବସିଡି ପାଇଁ ଏସ୍ଏଚ୍ଜି ଠାରୁ 20,000 ଟଙ୍କା ନେଉଥିଲେ ଲାଞ୍ଚ।
ନୟାଗଡ଼ ଖଣ୍ଡପଡ଼ା ରୋଡରେ ଥିବା ଏକ ଘରୋଇ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଉପରେ ସ୍ୱାସ୍ଥ୍ୟ ବିଭାଗର ବଡ଼ ଧରଣର ଚଢ଼ାଉ। ସୂଚନା ଅନୁସାରେ ଖଣ୍ଡପଡ଼ା ରୋଡରେ ଥିବା ନିରୋଗ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ରେ ମେସିନ୍ ଚଳାଇବା ପାଇଁ ଯେଉଁ ଡାକ୍ତର ନିୟୋଜିତ ଥିଲେ, ତାଙ୍କ ସ୍ଥାନରେ ଆଉ ଜଣେ ଡାକ୍ତର ଆସି ଅଲ୍ଟ୍ରାସାଉଣ୍ଡ ମେସିନ୍ ଚଳାଉଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ନୟାଗଡ଼ ତହସିଲଦାରଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସି ଯାଞ୍ଚ କରିବା ସହିତ ମେସିନ୍ ସିଜ୍ କରିଛନ୍ତି। ପୁଣି ଦନ୍ତାର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ବମ୍ପା ଅନ୍ଧାରୀ ପୀଠ ନିକଟରେ ଏକ ହାତୀର ମୃତ୍ୟୁ ହୋଇଛି। ହାତୀର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଶିକାରୀର ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସେପଟେ ବଜ୍ରପାତ ଯୋଗୁଁ ମୃତ୍ୟୁ ହୋଇଥାଇପାରେ ବୋଲି ଅନୁମାନ କରିଛି ବନ ବିଭାଗ। ମୃତ୍ୟୁ ହାତୀର ବୟସ 25ରୁ 30 ବର୍ଷ ହେବ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବନ ବିଭାଗ କର୍ମଚାରୀ ଓ ହିନ୍ଦୋଳ ରେଞ୍ଜର। ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଏହି ଘଟଣା ଅଞ୍ଚଳରେ ଚିନ୍ତା ବଢ଼ିଛି। ମୃତ ହାତୀର ବୟସ 25ରୁ 30 ବର୍ଷ ବୋଲି ଅନୁମାନ କରୁଛି ବନ ବିଭାଗ। ହାତୀର ମୃତ୍ୟୁର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ କରୁଛି। ପ୍ରାଥମିକ ଭାବରେ ଦୁଇଟି ସମ୍ଭାବନା ଉପରେ ତଦନ୍ତ ଚାଲିଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବାଘବର ପଞ୍ଚାୟତ ଅନ୍ତର୍ଗତ ବରଡ଼ାନଳୀ ଗ୍ରାମରେ ବନ୍ୟ ହାତୀର ଉପଦ୍ରବ ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଭୟ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ ଗ୍ରାମର ସିଦ୍ଧେଶ୍ୱର ମହାପାତ୍ରଙ୍କ ଠାକୁର ଘର ଏବଂ ପଞ୍ଚୁ ରାଜହଂସଙ୍କ ବାସଗୃହରେ ହାତୀ ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ହାତୀ ଘରର କିଛି ଅଂଶ ଭାଙ୍ଗିବା ସହିତ ଘରେ ରଖାଯାଇଥିବା ଧାନ ଓ ଚାଉଳ ଖାଇଦେବା ସହ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀକୁ ନଷ୍ଟ କରିଦେଇଥିବା ଜଣାପଡ଼ିଛି। ଇନ୍ସପେକ୍ଟର ବିୟୁଟି ମହାନ୍ତି ମୃତ୍ୟୁକୁ ନେଇ ଜାରି ରହିଛି ସସ୍ପେନ୍ସ। କାହିଁକି ଆତ୍ମହତ୍ୟା କଲେ, କ'ଣ ହୋଇଥାଇପାରେ ଆତ୍ମହତ୍ୟାର କାରଣ, ଏ ପ୍ରଶ୍ନ ଉଠୁଥିବା ବେଳେ ସାମ୍ନାକୁ ଆସିଛି ବିୟୁଟିଙ୍କ ସ୍ୱାମୀ ସମୀରଙ୍କ ପ୍ରତିକ୍ରିୟା। ଗଣମାଧ୍ୟମ ଆଗରେ କହିଛନ୍ତି, ରାତି 10ଟା 25ରେ ଶେଷ ଥର ପାଇଁ ବିୟୁଟିଙ୍କ ସହ ଫୋନ୍ରେ କଥା ହୋଇଥିଲି। କଥାବାର୍ତ୍ତାରୁ ସେ ବସ୍ ସ୍ୱାଭାବିକ ଜଣାପଡ଼ୁଥିଲେ। ପରେ ରାତିରେ ପୁଣି ଥରେ ଫୋନ୍ କରିଥିଲି, ବିୟୁଟି କିନ୍ତୁ ଫୋନ୍ ଉଠାଇନଥିଲେ। ବିୟୁଟି କାମରେ ବ୍ୟସ୍ତ ଥିବା ଭାବି ମୁଁ ଆଉ ଫୋନ୍ କରିନଥିଲି। ଘଟଣାରେ ସମସ୍ତେ ଭାଙ୍ଗି ପଡ଼ିଛୁ ବୋଲି କହିଛନ୍ତି ବିୟୁଟିଙ୍କ ସ୍ୱାମୀ। ସେଭଳି ବିୟୁଟିଙ୍କ ଭଉଣୀ ପ୍ରତିକ୍ରିୟା ରଖି କହିଛନ୍ତି, ବିୟୁଟି ଜଣେ ଦୃଢ଼ ମାନସିକତାର ମହିଳା, ତେଣୁ ସେ ସାଧାରଣ କଥାରେ ଆତ୍ମହତ୍ୟା କରିବା କେବେ ବିଶ୍ୱାସ କରିହେଉନି। ବିୟୁଟିଙ୍କର ଶରୀର କିଛି ଅଂଶରେ କିଛି ଆଘାତର ଚିହ୍ନ ଥିବା ଭଳି ଲାଗୁଛି। ତେଣୁ ପରିବାର ତାଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛନ୍ତି ବୋଲି କହିଛନ୍ତି ସୁଇଟି। ତେବେ ପୋଲିସ ଅନୁସନ୍ଧାନ ଉପରେ ଭରସା ଥିବା କହିଛନ୍ତି ଭଉଣୀ ସୁଇଟି ମହାନ୍ତି। ଶୁକ୍ରବାର ରାତି ପ୍ରାୟ 10:30 ପର୍ଯ୍ୟନ୍ତ ସ୍ୱାଭାବିକ ଅବସ୍ଥାରେ ଡ୍ୟୁଟି କରିଥିଲା ଆଇଆଇସି ବିୟୁଟି ମହାନ୍ତି। ରାତି 10:30ରେ ମହିଳା ଥାନା ଅଧିକାରୀ ଜଣକ ନିଜ ସରକାର ବାସଭବନକୁ ନ ଯାଇ ଥାନାର ଉପର ମହଲାରେ ଥିବା ରେଷ୍ଟରୁମ୍କୁ ଯାଇଥିଲେ। ରାତିରେ ତାଙ୍କ ଅର୍ଡରିଂ ଖାଇବାକୁ ନେଇ ଯାଇଥିଲେ ମଧ୍ୟ କଲ୍ ଉଠାଇ ନଥିଲେ। ଶନିବାର ସକାଳୁ ସେ ବହୁ ସମୟ ଧରି କବାଟ ଖୋଲିନଥିଲେ। ଏମିତିକି ତାଙ୍କୁ ବହୁବାର ଫୋନ୍ କରାଯିବା ସତ୍ତ୍ୱେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଫଳରେ ଥାନାର କର୍ମଚାରୀମାନେ ସନ୍ଦେହ କରିଥିଲେ। ପୁଣି ବାଇକ୍ରେ ବୁହାଲା ମୃତଦେହ। ମୃତଦେହ ବାହକ ଗାଡ଼ି ନ ମିଳିବାରୁ ବାଇକ୍ରେ ସ୍ତ୍ରୀଙ୍କ ମୃତଦେହ ବୋହିକି ନେଲେ ସ୍ୱାମୀ। ଝାରସୁଗୁଡ଼ା ଲଇକେରାରୁ ଆସିଲା ହୃଦୟ ବିଦାରକ ଘଟଣା। ମୃତକ ଲଇକେରା ବ୍ଲକ ଇଡିଆପାଲି ଗାଁର ନରେଶ ଛତ୍ରିଆଙ୍କ ସ୍ତ୍ରୀ ଯମୁନା ଛତ୍ରିଆ। ଯମୁନା ଅସୁସ୍ଥ ହେବାରୁ ଗତକାଲି ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆକସ୍ମିକ ମୃତ୍ୟୁ ପରେ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ତାଙ୍କ ଘର ପର୍ଯ୍ୟନ୍ତ ବାଇକ୍ରେ ମୃତଦେହକୁ ଅଣାଯାଇଥିଲା। ଆକସ୍ମିକ ମୃତ୍ୟୁ ପରେ ପରିବାର ଲୋକେ ମହାପ୍ରୟାଣ ଗାଡ଼ି ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ଗାଡ଼ି ଉପଲବ୍ଧ ନ ହେବାରୁ ଶେଷରେ ସ୍ୱାମୀ ନରେଶ ଛତ୍ରିଆ ବାଇକ୍ରେ ତାଙ୍କ ସ୍ତ୍ରୀଙ୍କ ମୃତଦେହକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଘରକୁ ନେବାକୁ ବାଧ୍ୟ ହୋଇଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଗଭୀର ଅସନ୍ତୋଷ ଓ ମାନବିକତାକୁ ନେଇ ପ୍ରଶ୍ନ ଉଠାଇଛି। ଲୋକମାନେ ସରକାରୀ ସ୍ୱାସ୍ଥ୍ୟସେବା ଓ ଆପାତକାଳୀନ ପରିବହନ ବ୍ୟବସ୍ଥା ନେଇ ଆଲୋଚନା କରିଛନ୍ତି। ଶନିବାର ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ତରସିଙ୍ଗା ଥାନା ଅନ୍ତର୍ଗତ ଗାଲିରିମା କାଳୀ ମନ୍ଦିରରୁ କଳାକନା ବୁଲାଇଛନ୍ତି ଚୋର। ଗାଁର ପ୍ରସିଦ୍ଧ କାଳୀ ମନ୍ଦିରରୁ ସୁନା ରୂପା ଅଳଙ୍କାର ଚୋରି କରିନେଇଥିବା ଅଭିଯୋଗ ହୋଇଛି। ରାତିରେ ଅତ୍ୟଧିକ ବର୍ଷାର ସୁଯୋଗ ନେଇ ଚୋରି ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ମାଙ୍କ ମୁକୁଟ ଓ ଆଲମେରା ଭାଙ୍ଗି 2 ଲକ୍ଷ ଟଙ୍କା ମଧ୍ୟ ନେଇଯାଇଛନ୍ତି। ମାଙ୍କ ମଥାମଣି ମୁକୁଟକୁ ମିଶାଇ ପ୍ରାୟ 400 ଗ୍ରାମର ସୁନା ଏବଂ 12 କେଜି ରୂପା ଅଳଙ୍କାର ସମେତ ସିସିଟିଭି ହାର୍ଡ ଡିସ୍କ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଓଡ଼ିଶାରୁ ନିଖୋଜ ଚାରି ନାବାଳିକାକୁ ପଶ୍ଚିମବଙ୍ଗରୁ ଉଦ୍ଧାର। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ନିଖୋଜ ଚାରି ନାବାଳିକାଙ୍କୁ ଜଳେଶ୍ୱର ପୋଲିସ ପଶ୍ଚିମବଙ୍ଗରୁ ଉଦ୍ଧାର କରିଛି। ଏହି ଘଟଣାରେ ଜଣେ ମହିଳାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଛି। ନାବାଳିକାମାନଙ୍କ ନିଖୋଜ ନେଇ ସେମାନଙ୍କ ପରିବାର ପକ୍ଷରୁ ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ଜଳେଶ୍ୱର ଏସ୍ଡିପିଓ ଏବଂ ଆଇଆଇସିଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଟିମ୍ ତୁରନ୍ତ ତଦନ୍ତ ଆରମ୍ଭ କରି ପଡ଼ୋଶୀ ପଶ୍ଚିମବଙ୍ଗର ଗୋପୀବଲ୍ଲଭପୁର ଅଞ୍ଚଳରୁ ସେମାନଙ୍କୁ ଉଦ୍ଧାର କରିଥିଲା। ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ଜଣେ ମହିଳାକୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ନାବାଳିକାମାନେ କେଉଁ ପରିସ୍ଥିତିରେ ସେଠାକୁ ଯାଇଥିଲେ, ଏହା ପଛରେ କୌଣସି ମାନବ ଚାଲାଣ ରାକେଟ୍ କିମ୍ବା ଅନ୍ୟ କୌଣସି ଷଡ଼ଯନ୍ତ୍ର ରହିଛି କି ନାହିଁ ତଦନ୍ତ ଚାଲିଛି। ଉଦ୍ଧାର ନାବାଳିକାମାନଙ୍କର ବୟାନ ରେକର୍ଡ କରାଯିବା ସହିତ ଆଇନ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବା। ଘଟଣାର ପ୍ରକୃତ କାରଣ ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବରଗଡ଼ରୁ ପୁଣି ଆସିଲା ଚିକିତ୍ସା ଅବହେଳାର ସାଂଘାତିକ ଅଭିଯୋଗ। ଚିକିତ୍ସାର ଅବହେଳା ଯୋଗୁଁ ଚାଲିଗଲା ଗର୍ଭବତୀ ମହିଳା ଓ ଶିଶୁଙ୍କ ଜୀବନ। ବରଗଡ଼ ଜିଲ୍ଲା ବିଜେପୁରରୁ ଆସିଛି ଅଭାବନୀୟ ଘଟଣା। ବିଜେପୁର ଏକ ଘରୋଇ ନର୍ସିଂହୋମରେ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ନ୍ୟାୟ ପାଇଁ ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ମହିଳାଙ୍କ ସ୍ୱାମୀ। କେନ୍ଦ୍ରାପଡ଼ାର ପକ୍ଷାଘାତ ମହିଳାଙ୍କୁ ଆଣି ମଧ୍ୟ ରାତିରେ ବାଲେଶ୍ୱରରେ ଫିଙ୍ଗି ଦେଇଛନ୍ତି ପରିବାର ଲୋକେ। ସୋର ଚପରପଦା ପୋଲ ତଳୁ ବୁଲା କୁକୁର ମୁହଁରୁ ମହିଳାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ଗତ 2 ଦିନ ତଳେ ଜଣେ ବୃଦ୍ଧାଙ୍କୁ ତାଙ୍କର 6 ଜଣ ପୁଅ ଗନ୍ତେ ଖାଇବାକୁ ନ ଦେବାରୁ ବୃଦ୍ଧ ଜଣକ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ଭଳି ଏକ ହୃଦୟ ବିଦାରକ ଘଟଣା ମନକୁ ନ ଲିଭୁଣୁ ପରିଣତ ବୟସରେ ପରିବାର ଲୋକଙ୍କ ପକ୍ଷରୁ କରାଯାଇଥିବା ଆଉ ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଡାକପଡ଼ା ବ୍ରିଜ୍ଠାରେ ଧସି ପଶିଲାଣି ପକ୍କା ରାସ୍ତା। ସାମାନ୍ୟ ବର୍ଷାରେ ରାସ୍ତାର ପିଚୁ ଛାଡ଼ି ମାଟି ଦେଖାଗଲାଣି। ପଥର ପାଚେରୀ ନଦୀ ଗର୍ଭରେ ଧସେଇ ପଶିଲାଣି। ଅଞ୍ଚଳ ଜନସାଧାରଣ ଏହି ବ୍ରିଜ୍ ଦେଇ ଯାତାୟାତ କରିବା ପାଇଁ ଭୟଭୀତ ଅବସ୍ଥାରେ। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟାରେ ଚାଲିଛି ଏଭଳି ନିମ୍ନମାନର କାମ ହୋଇଛି ବୋଲି ଜନସାଧାରଣରେ ଅଭିଯୋଗ ହୋଇଛି। ଗଜପତି ଜିଲ୍ଲାରେ ପୁଣି ଗଞ୍ଜେଇ ବିରୋଧୀ ଅଭିଯାନରେ ବଡ଼ ସଫଳତା। ଆଡ଼ବା ଥାନା ପୋଲିସ ସ୍ୱତନ୍ତ୍ର ଚଢ଼ାଉ କରି ଜଙ୍ଗଲରୁ 175 କିଲୋଗ୍ରାମର ଗଞ୍ଜେଇ ଜବତ କରିଛି। ବେଆଇନ ଚାଲାଣ ପାଇଁ ଏହାକୁ ଲୁଚାଇ ରଖାଯାଇଥିବା ସନ୍ଦେହ କରିଛି ପୋଲିସ। ବର୍ଷା ଋତୁରେ ରାଜରାସ୍ତା, ସହରର ପ୍ରମୁଖ ଛକମାନଙ୍କରେ ବୁଲା ଗୋରୁ ଏବଂ ଷଣ୍ଢଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନ ହେଉ କି ରାତି, ରାସ୍ତା ମଝିରେ ପଲ ପଲ ଗୋରୁ ଓ ଷଣ୍ଢ ବୁଲୁଥିବାର ଯାତାୟାତ ବ୍ୟାହତ ହେବା ସହିତ ବାରମ୍ବାର ସଡ଼କ ଦୁର୍ଘଟଣା ସାମ୍ନାକୁ ଆସୁଛି। ବିଶେଷ କରି ବର୍ଷା ସମୟରେ ଦୃଶ୍ୟମାନତା କମ୍ ରହୁଥିବାରୁ ଚାଳକମାନେ ହଠାତ୍ ରାସ୍ତା ଉପରେ ଥିବା ଗୋରୁ ଓ ଷଣ୍ଢକୁ ଦେଖି ଗାଡ଼ି ନିୟନ୍ତ୍ରଣ ହରାଇ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏଥିରେ ଅନେକ ଲୋକ ଆହତ ହୋଇଥିବା ବେଳେ ସମ୍ପତ୍ତିର ମଧ୍ୟ କ୍ଷତି ହୋଇଛି। ପବିତ୍ର ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ରଥଯାତ୍ରା 2026ର ସୁରକ୍ଷିତ, ଶୃଙ୍ଖଳିତ ଓ ସୁଚାରୁ ପରିଚାଳନାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆଜି ପୁରୀ ପୁଲିସ ପକ୍ଷରୁ ଜିଲ୍ଲା ପୁଲିସ କାର୍ଯ୍ୟାଳୟ ପୁରୀଠାରେ ଏକ ଉଚ୍ଚସ୍ତରୀୟ ସମନ୍ୱୟ ବୈଠକ ଆୟୋଜିତ ହୋଇଥିଲା। ବୈଠକରେ ପୁରୀ ଏସ୍ପି ପୁରୀ ଶ୍ରୀ ପ୍ରତୀକ ସିଂ ଅଧ୍ୟକ୍ଷତା କରି ସମସ୍ତ ସମ୍ପୃକ୍ତ ବିଭାଗ ମଧ୍ୟରେ ସମନ୍ୱୟ ଓ ସଜାଗତା ବୃଦ୍ଧି ଉପରେ ଗୁରୁତ୍ୱାରୋପ କରିଥିଲେ। ସାରା ରାଜ୍ୟରେ ପାଳନ ହେଉଛି 77ତମ ବନ ମହୋତ୍ସବ। ଏହି ଅବସରରେ ଆଜି ଦକ୍ଷିଣ ଭୁବନେଶ୍ୱର ବନଖଣ୍ଡ ବଡ଼ଗଡ଼ ବନାଞ୍ଚଳ ତରଫରୁ ବନାଞ୍ଚଳ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ବଡ଼ଗଡ଼ସ୍ଥିତ ଶିଶୁ ବିଦ୍ୟାମନ୍ଦିର ପରିସରରେ 77ତମ ବନ ମହୋତ୍ସବ ପାଳନ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ତଲ୍ଲାଗି ପଞ୍ଚାୟତର ମହିଳାମାନେ ନିଜେ ମଦ ବିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି। ପଞ୍ଚାୟତକୁ ନିଶାମୁକ୍ତ କରିବା ଲକ୍ଷ୍ୟରେ ସେମାନେ ଏକଜୁଟ ହୋଇ ଗ୍ରାମକୁ ଗ୍ରାମ ବୁଲି ସଚେତନତା ସୃଷ୍ଟି କରିବା ସହିତ ବେଆଇନ ମଦ ବେପାରୀଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି। ଗଞ୍ଜାମ ଜିଲ୍ଲାରେ 29,99,782 ମତଦାତା ରହିଥିବା ବେଳେ କଟିଛନ୍ତି 2,07,624 ଜଣ। ଚିଠା ତାଲିକାରେ ରହିଲେ 27,92,158 ଜଣ ଭୋଟର। ଏହି ଏସ୍ଆଇଆର୍ ପ୍ରକ୍ରିୟାରେ ବେଳେ 93.1% ଡିଜିଟାଲାଇଜେସନ ହୋଇଛି, ଯାହାକି 27,92,158 ଜଣ ଭୋଟର ରହିଛନ୍ତି। ବଳକା 6.9% ଭୋଟରଙ୍କୁ ହୋଇନି ଡିଜିଟାଲାଇଜେସନ। ରାଜ୍ୟର ବିଭିନ୍ନ କେନ୍ଦ୍ରରେ ହେଲା ଓଟିଇଟି ପରୀକ୍ଷା। ସକାଳ 9ରୁ 11:30 ଯାଏଁ ଚାଲିଲା ପ୍ରଥମ ସିଟିଂ, 2ଟାରୁ 4:30 ଯାଏଁ ଦ୍ୱିତୀୟ ସିଟିଂ ଚାଲିଥିଲା। 97,000 ଉର୍ଦ୍ଧ୍ୱ ପରୀକ୍ଷାର୍ଥୀଙ୍କ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ 311ଟି ପରୀକ୍ଷା କେନ୍ଦ୍ର ରହିଥିଲା ଏବଂ ପେପର 1 ପାଇଁ 28,821 ଜଣ ଏବଂ ପେପର 2 ପାଇଁ 68,330 ଜଣ ପରୀକ୍ଷା ଦେଇଥିଲେ। ଗୃହ ନଗର ଉନ୍ନୟନ ବିଭାଗର 11 ଅଧିକାରୀଙ୍କ ବଦଳି। ବଡ଼ାଇ ଅତିରିକ୍ତ ଜିଲ୍ଲାପାଳ ବିକ୍ରାନ୍ତ କୁମାର ପାତ୍ର ବିଏମ୍ସି ଆସିଷ୍ଟାଣ୍ଟ କମିଶନର, ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ମେଘା ଅଗ୍ରୱାଲ ସିଏମ୍ସି ଆସିଷ୍ଟାଣ୍ଟ କମିଶନର, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଅପର୍ଣ୍ଣା ଅପରାଜିତା ଦାସ ଆରଏମ୍ସି ଆସିଷ୍ଟାଣ୍ଟ କମିଶନର, ଆଠମଲ୍ଲିକ ସହକାରୀ ଜିଲ୍ଲାପାଳ ସୌମ୍ୟରଞ୍ଜନ ସେଠୀ ବିଏମ୍ସି ଆସିଷ୍ଟାଣ୍ଟ କମିଶନର, ବୁଗୁଡ଼ା କାର୍ଯ୍ୟନିର୍ବାହୀ ଅଧିକାରୀ ବିଭୂତିଭୂଷଣ ବେହେରା ବିଏମ୍ସି ଆସିଷ୍ଟାଣ୍ଟ କମିଶନର। ପାଞ୍ଚ ମହାନଗର ନିଗମରେ ନୂତନ ଆସିଷ୍ଟାଣ୍ଟ କମିଶନରଙ୍କୁ ମିଳିଛି ନିଯୁକ୍ତି। ଇସ୍କନ ଅତିଥି ସ୍ନାନଯାତ୍ରା ରଥଯାତ୍ରା ପାଳନକୁ ଗଜପତିଙ୍କ ବିରୋଧ। ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅସନ୍ତୋଷ ଜାହିର କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଇସ୍କନ ଗଭର୍ଣ୍ଣିଂ ବଡି କମିଶନଙ୍କୁ ପୁଣି ଥରେ ଚିଠି ଲେଖିଛନ୍ତି ଗଜପତି। ଇସ୍କନ ପକ୍ଷରୁ ସ୍ନାନଯାତ୍ରା ରଥଯାତ୍ରା ଭିନ୍ନ ଭିନ୍ନ ସମୟରେ ହେଉଛି। ତିଥି ଅନୁସାରେ ପାଳନ କରିବା ସହ ଗୋଟିଏ ସମୟରେ କରିବାକୁ ଚିଠି। ଶ୍ରୀ ଜଗନ୍ନାଥ ସଂସ୍କୃତି ଅନୁଯାୟୀ ସମଗ୍ର ବିଶ୍ୱରେ ଗୋଟିଏ ତିଥିରେ ପାଳନ ହେଉ। ତିଥି ବ୍ୟତୀତ ଅନ୍ୟ କୌଣସି ସମୟରେ ଯାତ୍ରା ପାଳନ ଗ୍ରହଣୀୟ ନୁହେଁ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ହିଁ ସାରା ବିଶ୍ୱର ଇସ୍କନ ମନ୍ଦିର ସ୍ନାନଯାତ୍ରା କରନ୍ତୁ। ନବଦିନାତ୍ମକ ଯାତ୍ରା ସମୟରେ ରଥଯାତ୍ରା କରିବାକୁ ଗଜପତିଙ୍କ ଅନୁରୋଧ।
ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ହୋଇଛି, ତେଣୁ ଏଭଳି ମେସେଜକୁ ବିଶ୍ୱାସ ନ କରିବାକୁ ସମ୍ବିତ ପାତ୍ରଙ୍କୁ ଅନୁରୋଧ କରାଯାଇଛି। ଗ୍ୟାସ୍ ଟ୍ରାଜେଡି ବର୍ତ୍ତମାନ ସୁଦ୍ଧା ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଫୋକସ୍ ଏକ୍ସପ୍ରେସକୁ ଏଇଠି ରଖୁଛି, ରହୁଛି, ନମସ୍କାର।